ଫ୍ରେଣ୍ଡସ୍, ଆଜି ନୂଆ ଷ୍ଟାଇଲରେ ଆଜି କିଛି ନୂଆ ଜିନିଷ ଆମେ ବନେଇବା। ଆଉ ମୋ ହାତରେ ଦେଖିପାରୁଥିବେ ଟମାଟର, ଆଉ ଇଏ ହେଉଛି ଅଣ୍ଡା। ଆମେ ଆଜି ଅଣ୍ଡା ଆଉ ଟମାଟୋକୁ ନେଇକି କିଛି ନୂଆ ଜିନିଷ ଆଜି ବନେଇବା, ଯାହାର ନାଁ ହେଉଛି ଅଣ୍ଡା ପଚ୍। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଅଣ୍ଡା ପଚ୍ଟା କିଭଳି ତିଆରି କରାଯାଉଛି। ଚାଲନ୍ତୁ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ପ୍ରଥମେ ଟମାଟୋକୁ ଏବେ କାଟିବା, କାହିଁକିନା ଆମେ ଟମାଟୋକୁ କାଟି ସାରିଲା ପରେ ଆ ଭିତରେ ଆମେ ଆକୁ ସଫା କରିବା ସବୁ। ଦେଖିପାରୁଥିବେ ଏବେ ଆମ ଟମାଟୋ କଟା ହେଇଗଲା। ମାନେ ଏଇଟା ଦେଖିବେ ପୁରା ମାନେ ନୂଆ ଷ୍ଟାଇଲରେ ଏଇଟା ହେବ। ମାନେ ଆ ଭିତର ସବୁ ସଫା କରିବାକୁ ପଡ଼ିବ, କାହିଁକିନା ଆମେ ଯଦି ଆ ଭିତରେ ସଫା ନ କରିବା, ଆ ଭିତରେ ଅଣ୍ଡା ଯିବ କେମିତି କ'ଣ? ମାନେ ଆ ଭିତର ଭଲକି ସଫା କରିବାକୁ ପଡ଼ିବ ଆଗେ। ଫ୍ରେଣ୍ଡସ୍, ଏ ଯେଉଁ ଅଣ୍ଡା ପଚା ଆମର ହେଲା, ମାନେ ଏଇ ତ ଖାଇବ କେତେ ଟେଷ୍ଟ ଲାଗିବ ମାନେ ହିସାବ ବାହାରେ। ହେଲେ ମାନେ କୌଣସି ଅର୍ଜେଣ୍ଟ ଟାଇମ୍ରେ କିଛି ଆମକୁ ଭୋକ ଲାଗୁଛି, କମ୍ ଟାଇମ୍ ଭିତରେ ଏ ଜିନିଷ କରି ଆମେ ଖାଇପାରିବା। ଆଉ ଏ ଜିନିଷର ପ୍ରୋଟିନ୍ ବି ବହୁତ ଭରପୁର ଅଛି। ଆ ଦେହରେ ଟମାଟୋ ଦେଖିପାରୁଥିବେ, ଟମାଟୋ ଭିତରେ ଏବେ ସଫା ହେଇଯାଇଛି। ଆମେ ଏବେ ଅଣ୍ଡା ବାଡ଼ି ତା ଭିତରେ ପୁରେଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଣ୍ଡା ଏବେ ଆ ଭିତରେ ପଶିଯାଇଛି। ଆଉ ଏବେ ଆକୁ ଭଲକିରି ମିକ୍ସିଂ କରିଦେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିତରେ ମିକ୍ସିଂ ହେଇଛି। ଆମେ ଏବେ ଆ ଭିତରେ ଲୁଣ ଦେବା ଆଉ ରାଗ ପାଇଁ ଜଷ୍ଟ ଲଙ୍କା ଗୁଣ୍ଡ ଏଥିରେ ଦେବା। ଆମେ ପ୍ରଥମେ ଏବେ ଲୁଣ ଦେବା ଆ ଭିତରେ, ମାନେ ସ୍ଲାଇଟ୍, ବେଶୀ ନୁହଁ, ଜଷ୍ଟ ଟିକେ ଦେବା ଆମେ। ଲୁଣ ଦିଆ ହେଇଗଲା। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି ଲଙ୍କା ଗୁଣ୍ଡ, ସ୍ଲାଇଟ୍ ଦେବା, କାହିଁକିନା ରାଗ ରହିଲେ ଖାଇବାର ସ୍ୱାଦ ଟିକେ ଆସିବ, ସେଥିପାଇଁ। ଇଏ ଲଙ୍କା ମଧ୍ୟ ପଡ଼ିଗଲା, ଦେଖିପାରୁଥିବେ। ଆଉ ସ୍ଲାଇଟ୍ ଆମେ ଆ ଭିତରେ ସୋରିଷ ତେଲ ଦେବା, ସ୍ଲାଇଟ୍, ବେଶୀ ନୁହଁ, ସ୍ଲାଇଟ୍ ଆମେ ଆ ଦେହରେ ସୋରିଷ ତେଲ ଦେବା। ଫ୍ରେଣ୍ଡସ୍, ଏବେ ସୋରିଷ ତେଲ ଦିଆହେଲା, ଇଏ ପୁରା ଏବେ ରେଡ଼ି ହେଇଗଲା। ଆଉ ଆକୁ ଆମେ କ'ଣ କରିବା ନା, ଏବେ ଟିକେ ଆମେ ଆକୁ ଫେଣ୍ଟି ଦେବା। ଫେଣ୍ଟି ଦେଲେ କ'ଣ ହେବ ନା, ଜିନିଷ ସବୁ ମିକ୍ସିଂ ହେଇଯିବ। ମାନେ ଦେଖିବେ, ଜିନିଷ କରିକି ଖାଆନ୍ତୁ, ବହୁତ ଖାଇବାକୁ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛି। ଆଉ ଆମେ ଆକୁ ଏବେ କଭର୍ ଦେବା। ଏ ଯେଉଁ କଟା ଟମାଟୋ ଥିଲା, ଏବେ ତାକୁ ଆମେ କଭର୍ ଦେବା। କେମିତି ଦେବା ଦେଖନ୍ତୁ। ଏବେ ଆମେ କଟା ଟମାଟୋ ଦେଇଦେଇଛେ। ଆଉ ଇଏ ଦେଖିପାରୁଥିବେ ଝୁଣୁକା। ଫ୍ରେଣ୍ଡସ୍, ଏବେ ଆମେ ଆ ଦେହରେ ଝୁଣୁକା ଫୁଟେଇ ଦେବା, କାହିଁକିନା ତା ମୁହଁକୁ ସେଟ୍ କରିବା ପାଇଁ ଆମେ ଆକୁ ଝୁଣୁକା ବି ଦେଉଛୁ। ମାନେ ଇଏ ହେଉଛି ଗୋଟେ ନିଆରା ଷ୍ଟାଇଲ୍। ଆପଣ ତ ଅଣ୍ଡାକୁ ବହୁତ ଟାଇପ୍ର ବହୁତ ପ୍ରକାର କରି ଖାଇଥିବେ, ହେଲେ ଏଇ ଯେଉଁ ଷ୍ଟାଇଲ୍ରେ ମୁଁ କରୁଛି, ଆପଣମାନେ ଥରେ ଖାଆନ୍ତୁ, କରିକିରି ଦେଖନ୍ତୁ କେତେ କେତେ ଟେଷ୍ଟ ଖାଇବା ପାଇଁ। କାହିଁକିନା ଏ ଯେଉଁ ଜିନିଷ କରି ଖାଇଲେ ଆନନ୍ଦ କିଛି ଅଲଗା ପ୍ରକାରର। ଫ୍ରେଣ୍ଡସ୍, ଏବେ ପୁରା ରେଡ଼ି ହେଇ ଦେଖିପାରୁଥିବେ, ମାନେ ମୁଁ ଏବେ ଝୁଣୁକା ପୁରା ସେଟ୍ କରିଦେଇଛି। ଆଉ ଆମେ ଏବେ ଆକୁ ପୋଡ଼ିବା। ପ୍ରଥମେ ଆମେ ନିଆଁ ଲଗେଇବା, ତାପରେ ଆକୁ ଆମେ ପୋଡ଼ିବା ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଆମେ ନିଆଁ ଲଗେଇବା। ଫ୍ରେଣ୍ଡସ୍, ଏ ଯେଉଁ ଅଣ୍ଡା ପଚ୍ ମାନେ କରିବାଟା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଯେକୌଣସି ଜିନିଷ ଆମେ ଯେତେ ତାକୁ ନିଆରା ଷ୍ଟାଇଲ୍ରେ କରିବା, ସେ ଖାଇବା ପାଇଁ ସେତେ ଭଲ ଲାଗିବ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଆମର ପୋଡ଼ିକିରି ଖାଇବାର ଟେଷ୍ଟ ଅଲଗା। ସେଇ ଜିନିଷ ରାନ୍ଧିକିରି ଖାଇବ ଆଉ ସେଇ ଜିନିଷ ପୋଡ଼ିକିରି ଖାଇବ, ତା ଭିତରେ ବହୁତ ଡିଫରେନ୍ସ ଆସିବ, କାହିଁକିନା ପୋଡ଼ା ଜିନିଷ ଟେଷ୍ଟ ହେଉଛି କିଛି ଅଲଗା ପ୍ରକାରର। ଆଉ ଦେଖିପାରୁଥିବେ ନିଆଁ ଏବେ ଲାଗିଗଲା। ଏବେ ଆମେ କାଠ ତାପରେ ଦେଇଦେବା। ଦେଖିବା ଯେ ନୂଆ ଷ୍ଟାଇଲରେ ଅଣ୍ଡା ପଚା ଆଜି କେମିତି ଲାଗୁଛି।
ଟିକେ ନିଆଁ ଧରି ଆସିଲେ ଛାଣ ଧରି ନେବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମର ନିଆଁ ରେଡ଼ି ହେଇଯାଇଛି। ଆଉ ଏ ଟମାଟୋକୁ ଆମେ ଏବେ ଭିତରେ ରଖିବା। ମାନେ ଏ ଦେଖିବ ଗୋଟେ ମାନେ ଅଲଗା ପ୍ରକାର ହେଇଯିବ ଇଏ ପୁରା। ଫ୍ରେଣ୍ଡସ୍, ଏ ଯେଉଁ ଅଣ୍ଡା ପଚ୍ ହେଲା ବହୁତ ସହଜ କରିବା ପାଇଁ। ଇଏ ଆରାମସେ ଗୋଟେ ଅଣ୍ଡା ନେଇକିରି ଗୋଟେ ଟମାଟୋ ଆମେ କରି ଖାଇପାରିବା। ଆଉ ଏ ଜିନିଷର ପ୍ରୋଟିନ୍ ପୁରା ଭରପୁର। ଏ ଜିନିଷରେ ଆମେ ତ ସବୁ ପ୍ରକାର ଅଣ୍ଡା କରି ଖାଉଛେ, ହେଲେ ଇଏ ପ୍ରକାର କରି ଟିକେ ଖାଇ ଦେଖିବା କେମିତି କ'ଣ ହେଉଛି, କାହିଁକିନା ଇଏ ହେଉଛି ନିଆରା ଷ୍ଟାଇଲ୍। ଆଉ କେଉଁ ଭାଇମାନେ ଅଣ୍ଡା ପଚ୍ କରି ଖାଇଛ, ମୋତେ ଭାଇମାନେ କମେଣ୍ଟରେ ଜଣେଇବ। ମାନେ ଇଏ ପୁରା ପୋଡ଼ିକିରି ପୁରା ରେଡ଼ି ହେବ ଇଏ। ମାନେ ଏଇ ଯେଉଁ କଡ଼ା ଜାଳ ଦିଆହେଉଛି, ଇଏ ପୁରା ତା ଭିତରେ ଭିତରେ ଦେଖିକି ପୁରା ସବୁ ସିଝିଯିବ ତା ଭିତରେ, ତାପରେ ଯାଇ ଖାଇବାର ମଜା ଆସିବ। ମାନେ କେବଳ ଗରମ ଧାସରେ ହିଁ ହେବ ଇଏ। ମାନେ ଚାରି ସାଇଡ଼୍ ସମାନ କରି ନିଆଁ ଦେବା ପାଇଁ ପଡ଼ିବ, ନାଇଁ ତ ଗୋଟାଏ ସାଇଡ଼୍ ସିଝିଯିବ, ଆଉ ଗୋଟେ ସାଇଡ଼୍ ସିଝିବନି। ସେଥିପାଇଁ କରିବା ବହୁତ ସହଜ ହେଲାକୁ ଯତ୍ନ ସହକାରେ କରିବା ଦରକାର, ତାହେଲେ ଯାଇ ଖାଇବାର ମଜା ଆସିବ। ଫ୍ରେଣ୍ଡସ୍, ଆମେ ଏବେ ତାକୁ ଦେଇଦେଲେ ଭିତରେ, ଆଉ କିଛି ସମୟ ପାଇଁ ଆମେ ଛାଡ଼ିଦେବା, ତାପରେ ଦେଖିବା ମାନେ ତା ରେଜଲ୍ଟ କ'ଣ ହେଉଛି। ଫ୍ରେଣ୍ଡସ୍, ଏବେ ନିଆଁ ଏବେ ଲିଭି ଆସିଲାଇ, ଆଉ ଆମେ ଏବେ ଦେଖିବା ଭିତରେ ଆମର ଅଣ୍ଡା ପଚ୍ କେତେ ବାଟ ଗଲା। ଚାଲନ୍ତୁ ଏ ଭିତରେ ଖେଳି ଆମେ ଏବେ ଦେଖିବା। ମାନେ ଏଇ ଯେଉଁ ନିଆଁ ହେଇଛି ଭିତରେ ପୁରା ରେଡ଼ି ହେଇଗଲା ମୋତେ ତ ଲାଗୁଛି। ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ ମାନେ ପୁରା ରେଡ଼ି ହେଇଛି, ଦେଖନ୍ତୁ କେମିତି ଦେଖାହେଉଛି। ଆଉ କଲର୍ ପ୍ରଥମେ ଦେଖନ୍ତୁ କେମିତି ହେଇଛି। ଆଉ ଆକୁ ଆମେ ଇଏ ହେଉଛି ଆମର ଶାଳପତ୍ର, ଇଏ ଆମର ଆମେ ଆକୁ ଏବେ ଶାଳପତ୍ର ଏବେ କାଢ଼ିବା। ମାନେ କଲର୍ ଦେଖନ୍ତୁ କେଉଁ ରେଟ୍ରେ, ବାବାରେ, ମାନେ ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏ ଦେଖନ୍ତୁ ମାନେ କେମିତି ମାନେ କଲର୍ କେମିତି ହେଇଯାଇଛି। ଆଉ ଇଏ ପୁରା ରେଡ଼ି ହେଇଯାଇଛି। ଆମେ ଆକୁ ଫଟେଇ ଦେଖିବା ଭିତରେ କେମିତି କ'ଣ ହେଇଛି, କାହିଁକିନା ଇଏ ହେଉଛି ଗୋଟେ ନିଆରା ଷ୍ଟାଇଲ୍। ଏ ଷ୍ଟାଇଲ୍ରେ କେବେ ଆପଣମାନେ ଖାଇନଥିବେ, କରି ଖାଇ ଦେଖନ୍ତୁ କେମିତି ଲାଗୁଛି, ଆର ଟେଷ୍ଟ କେମିତି ଅଛି। ପ୍ରଥମେ ମାନେ ଏସବୁ କ'ଣ ପାଉଁଶରେ ପୋଡ଼ି ହେଇଯାଇଛି, ଆର ପ୍ରକୃତ କଲର୍ ବି ଆସିଲା। ଫ୍ରେଣ୍ଡସ୍, ଦେଖନ୍ତୁ ମାନେ ଭିତରେ କେମିତି ପୁରା ବାମ୍ଫ ବାହାରୁଛି, ଦେଖିପାରୁଥିବେ। ମାନେ ପୁରା ରେଡ଼ି। ଆମେ ଏବେ ଖାଇବା ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଆରେ ବାବା, ମାଇଣ୍ଡ ବ୍ଲୋଇଂ, ମାନେ ବହୁତ ଟେଷ୍ଟ, କାହିଁକିନା ଇଏ ପୁରା ବାମ୍ଫରେ ହେଲା ନା, ସେଥିପାଇଁ। କଲର୍ ଦେଖନ୍ତୁ କେମିତି ହେଇଛି,